ଯେ ଶୁଣିଲେ ସିଏମ୍ ତୁରନ୍ତ ସମାଧାନ, ଅର୍ଥାତ୍ ସିଏମ୍ ବର୍ଷ ବର୍ଷର ଯେଉଁ ସମସ୍ୟା ଥିଲା, ଯେଉଁ ଅଭିଯୋଗ ଥିଲା, ମାତ୍ର କେଇ ମିନିଟ୍ରେ ଏ ସମସ୍ୟାର ସମାଧାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ତୁରନ୍ତ ସମାଧାନ ହେଉଛି। 15 ବର୍ଷର ସମସ୍ୟା 10 ମିନିଟ୍ରେ ସମାଧାନ ହୋଇଗଲା। ଲୋକଙ୍କ ମନର କଥା ଶୁଣୁଛନ୍ତି ମୋହନ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା କହିଥିଲେ ଯେ ସୋମବାର ଲୋକମାନଙ୍କ ପାଇଁ, ସୋମବାର ଲୋକମାନଙ୍କର ଅଭିଯୋଗ ଶୁଣାଣି ପାଇଁ, ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି ସେଠି ଲୋକମାନେ ପହଞ୍ଚିଛନ୍ତି। ଯାହାର ଯାହା ଅଭିଯୋଗ ରହିଛି ଯେ କେଉଁ ସମସ୍ୟା ଯୋଗୁଁ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ, ସେମାନେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲେ ସମାଧାନର ବାଟ ବାହାରୁଛି। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ଲୋକଙ୍କ ବର୍ଷ ବର୍ଷର ଅଭିଯୋଗର ତୁରନ୍ତ ସମାଧାନ ହେଉଛି। ଆଜିଠୁ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ନେଇ ଧାଇଁ ଆସିଛନ୍ତି ଲୋକେ। ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଆନନ୍ଦପୁରରୁ ଆସିଥିବା ବରିଷ୍ଠ ନାଗରିକଙ୍କ ପ୍ରଥମ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଭୂମିହୀନଙ୍କୁ ଜାଗା ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 15 ବର୍ଷ ସମସ୍ୟାର 10 ମିନିଟ୍ରେ ସମାଧାନର ବାଟ ବାହାରିଥିବାରୁ ଅଭିଯୋଗକାରୀଙ୍କ ଖୁସି କହିଲେ ନ ସରେ ଯେ ସେମାନେ ଅଭିଯୋଗ ଶୁଣାଣି ପରେ ଖୁସି ବ୍ୟକ୍ତ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣୁଛନ୍ତି ଏବଂ ଅଭିଯୋଗର ସମାଧାନ ମଧ୍ୟ କରୁଛନ୍ତି। ପ୍ରତି ସୋମବାର ଏଣିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବେ। ଏଥିପାଇଁ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରୁଛନ୍ତି। ୱେବସାଇଟ୍, ପୋର୍ଟାଲ, ଚିଠି, ଇମେଲ୍ ଦ୍ୱାରା ନାଁ ପଞ୍ଜୀକରଣ କରାଯାଉଛି। ଲୋକେ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି ସେଠିକୁ ଆସି 10ଟି କାଉଣ୍ଟରରେ ସିଧାସଳଖ ଅଭିଯୋଗ ପଞ୍ଜୀକରଣ କରିପାରିବେ। 10ଟି କାଉଣ୍ଟର ଖୋଲାଯାଇଛି, ଯାହାର ଯାହା ଅଭିଯୋଗ ରହିଛି ସେମାନେ ତୁରନ୍ତ ପହଞ୍ଚିବେ ଏବଂ ସେଠି ସେମାନଙ୍କର ନାଁ ପଞ୍ଜୀକରଣ କରାଯିବ। ସକାଳ 9ରୁ ଦିନ 12 ଯାଏଁ ନାମ ପଞ୍ଜୀକରଣ ହୋଇଛି। www.janasunaani.odisha.gov.in ୱେବସାଇଟ୍କୁ ଯାଇ ଲୋକେ ନିଜର ନାମ ପଞ୍ଜୀକରଣ କରିପାରିବେ। କିନ୍ତୁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏକ ରହିଛି ଲୋକମାନଙ୍କର ସୁବିଧା ପାଇଁ, କାରଣ ସମସ୍ତଙ୍କ ହାତରେ ବର୍ତ୍ତମାନ ଆଣ୍ଡ୍ରଏଡ୍ ଫୋନ୍ ରହିଛି, ସ୍ମାର୍ଟଫୋନ୍ ରହିଛି। 6370951930 ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କରି ନିଜ ନାମ ପଞ୍ଜୀକରଣ କରିହେବ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ପ୍ରଶାନ୍ତ, କୁହନ୍ତୁ ତ ବର୍ତ୍ତମାନ କ'ଣ ଚାଲିଛି?
ମନୋଜ, ଦେଖନ୍ତୁ, ଆମେ ରହିଛୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଚାଲିଛି ଏବଂ ସକାଳୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ସିଧାସଳଖ ଲୋକେ ତାଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଅଭିଯୋଗ ପ୍ରକୋଷ୍ଠ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଅଭିଯୋଗ ସବୁ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଏପଟେ ରହିଛନ୍ତି। ଆପଣ ଦେଖୁଛନ୍ତି କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ, ତା ସହିତ ନଗର ଉନ୍ନୟନ ମନ୍ତ୍ରୀ ଏଠି ଉପସ୍ଥିତ ରହିଛନ୍ତି, ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ଯେଉଁ ବିଭାଗୀୟ ଅଧିକାରୀମାନେ, ଯିଏ ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜଣେ ସାନ ପିଲା ତାଙ୍କ ମାଆଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣୁଛନ୍ତି, ଜଣେ ମହିଳାଙ୍କ ଅଭିଯୋଗ ଶୁଣୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ମହିଳାଙ୍କ ଅଭିଯୋଗ ଶୁଣୁଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରଦିନଠୁ ଲୋକଙ୍କ ସିଏମ୍, ଅର୍ଥାତ୍ ଲୋକଙ୍କ ସିଏମ୍ ଭାବରେ ସାରା ରାଜ୍ୟରେ ପରିଚିତ ଅଛନ୍ତି। ସାଧାରଣ ଲୋକଙ୍କର କଥା ଶୁଣିବା, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା ଏବଂ ସାଧାରଣ ଲୋକଙ୍କ ସମସ୍ୟା କିଭଳି ସମାଧାନ ହୋଇପାରିବ ସେ ନେଇକି ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ଆଉ ଜଣେ ମହିଳା ଆପଣ ଦେଖୁଛନ୍ତି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ଅଭିଯୋଗ ଆଧାରରେ ସାଙ୍ଗେ ସାଙ୍ଗେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ ତାଙ୍କର ସରକାର, ତେଣୁ ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କିଭଳି ଗ୍ରିଭାନ୍ସ ଶୁଣୁଛନ୍ତି, ଇଏ ରହୁଛି ସେ ଜାଗାର ଦୃଶ୍ୟ। କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି, ସେ ଆପଣଙ୍କୁ ଦେଖାଇବେ ମୁଖ୍ୟମନ୍ତ୍ରୀଙ୍କ ସହିତ କିଭଳି ଭାବରେ ଉପ ମୁଖ୍ୟମନ୍ତ୍ରୀ ରହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ଡାହାଣ ପଟକୁ ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହିଁବି। କନକ ବର୍ଦ୍ଧନ ସିଂଦେଓ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯିଏ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ବାମପଟର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବାମପଟେ ଏଠି ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖିବେ ଯେ ପୁରା ସରକାର ଏଠି ଲୋକଙ୍କର ଯେଉଁ ଅଭିଯୋଗ ଅଛି ତାହା ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଦୃଶ୍ୟ, ମୁଖ୍ୟମନ୍ତ୍ରୀଙ୍କର ଦୃଶ୍ୟ ମଧ୍ୟ ସିଧାସଳଖ ଦେଖୁଛନ୍ତି। ମହିଳା ଜଣେ ଆସିଛନ୍ତି, ତାଙ୍କର ଅଭିଯୋଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାଙ୍କର ଅଭିଯୋଗ ଶୁଣୁଛନ୍ତି। ପୂର୍ବରୁ ଆମେ କହିପାରିବା 16 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣିଲେ ଏବଂ ସେ ଅଭିଯୋଗକୁ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦେଲେ। ମୋଟାମୋଟି ଭାବରେ ଲୋକଙ୍କ ଯେଉଁ ରହିଛନ୍ତି, ଲୋକଙ୍କ ଅଭିଯୋଗ ଯାହା ରହିଛି ତାକୁ ତୁରନ୍ତ କିଭଳି ସମାଧାନ ହୋଇପାରିବ ସେ ନେଇକି ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଅର୍ଥାତ୍ ଯେତେ ଲୋକ ସେତେ ସମସ୍ୟା ରହିଛି, କିନ୍ତୁ ଏ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପ୍ରଶାସନିକ ଆନ୍ତରିକତା ରହିବା ଦରକାର ଏବଂ ତାହା ମୁଖ୍ୟମନ୍ତ୍ରୀ ଏଠି କରିକି ଦେଖାଉଛନ୍ତି ଯେ ସରକାରରେ ସମସ୍ୟା କିଭଳି ସମାଧାନ ହେବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ମନୋଜ, ଆପଣ ଜାଣିଛନ୍ତି ଯେଉଁଦିନଠୁ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ଗ୍ରହଣ କଲେ, ସେ ଶପଥ ଦିନଠୁ ହିଁ ତାଙ୍କର ସାଧାରଣ ଲୋକଙ୍କ ସହିତ ମିଶିବା, ସାଧାରଣ ଲୋକଙ୍କ ସହିତ କଥା ହେବା, ଏସବୁ ଜିନିଷ ତାଙ୍କର ରହୁଛି ଏବଂ ସେଥିପାଇଁ ସେ ଲୋକଙ୍କର ଅଭିଯୋଗକୁ ଗୁରୁତ୍ୱ ଅଧିକ ଦେଉଛନ୍ତି। କିଛି ଅଭିଯୋଗ ଶୁଣାଣି ଅଛନ୍ତି ଯେଉଁମାନେ ଆସିଲେ, ଯେଉଁ ମହିଳା ଭେଟୁଥିଲେ, ଆମେ ସିଧାସଳଖ କଥା ହେବା ତାଙ୍କ ସହିତ ଯେ କିଭଳି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କ'ଣ ମୁଖ୍ୟମନ୍ତ୍ରୀ କହିଲେ?
ସାର୍ ଦେଇଛନ୍ତି କି କିଛି କରିବେ, ମୋର ଯାହା ପ୍ରୋବ୍ଲେମ୍ ଥିଲା ତାର କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିଲେ ମୁଖ୍ୟମନ୍ତ୍ରୀ? ଆପଣ କ'ଣ ପଚାରିଲେ? କ'ଣ
ସାର୍, ଆକ୍ଚୁଆଲି ମୋ ହଜବେଣ୍ଡ କୋଭିଡ଼ରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ମୋର ଏଇ ଗୋଟେ ବୋଲି ପୁଅ। ଆକ୍ଚୁଆଲି ମୋ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ବହୁତ ଅଛି, ଆର ହାଇ ଏଜୁକେସନ୍ ପାଇଁ ବି ମୁଁ ବହୁତ ସଫର ସାର୍ କରୁଛି। ତ ସେଥିପାଇଁ ସାର୍ ମୁଁ ଆସିଥିଲି କି କହିଲେ ତ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଗୋଟେ ସଲ୍ୟୁସନ୍ ବାହାର କରିବେ ସାର୍।
ଭରସା ହେଲା ମୁଖ୍ୟମନ୍ତ୍ରୀ କହିଲେ? ମୁଖ୍ୟମନ୍ତ୍ରୀ ପୂର୍ବରୁ ଅଭିଯୋଗ କରୁଥିଲେ, ଭେଟି ପାରୁଥିଲେ ଲୋକ ଯାଇକି ମୁଖ୍ୟମନ୍ତ୍ରୀ?
ଆଜ୍ଞା ସାର୍, ଆଉ ଥରେ ଆସିଥିଲି। ନାଇଁ, ମୁଖ୍ୟମନ୍ତ୍ରୀ ସାର୍ ଭେଟି ପାରିନଥିଲି, କିନ୍ତୁ ଆଉ ଥରେ ଏଇ ଗ୍ରିଭେନ୍ସ ଯେଉଁ ଆସିଥିଲି ଯେତେବେଳେ ନବୀନ ସରକାର ଥିଲେ, କିନ୍ତୁ ସେ କିଛି ରେସ୍ପଣ୍ଡ କିଛି ବି ହେଇନଥିଲା ସାର୍।
ଆଜି କେତେ ଆଶା ଅଛି ମନରେ?
ସାର୍, ଆଶା ତ ଅଛି ସାର୍, ତାଙ୍କ ଉପରେ ସାର୍ ସେଟା ନିର୍ଭର କି ସେ କେତେ ଦୂର ସେଟା ମୋ ପ୍ରୋବ୍ଲେମଟା ସାର୍ ସର୍ଟ ଆଉଟ୍ କରିପାରୁଛନ୍ତି ସାର୍।
ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଯେ ତାଙ୍କର ଅଭିଯୋଗ ଶୁଣିଛନ୍ତି, ଅଭିଯୋଗ ଶୁଣିବା ପରେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଅଭିଯୋଗ ପୂରଣ କରିବା ପାଇଁ ମଧ୍ୟ ଏଠି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ୟାମେରା ପର୍ସନ ଲକ୍ଷ୍ମୀଧର ଆପଣଙ୍କୁ ଦେଖାଉଛନ୍ତି। ଆଉ ଥରେ ଆମେ ମଧ୍ୟ ଦେଖାଇବାକୁ ଚାହିଁବା ଏ ଚିତ୍ର। ପୁରା ସରକାର ଲୋକଙ୍କ ଉପରେ ହିଁ ଫୋକସ୍ ରହିଛି, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କ ଅଭିଯୋଗର ହେଉଛି ପ୍ରାଥମିକତା ଦିଆଯିବା ଦରକାର ଆଉ ଲୋକଙ୍କ ଅଭିଯୋଗ।
ଓକେ, ବିଲକୁଲ ପ୍ରଶାନ୍ତ, ମାନେ ସିଧାସଳଖ ଗୋଟିଏ କଥା କହିହେବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ସେ ତାଙ୍କର ଥିଲା, ସେତେବେଳେ ଲୋକମାନେ ଅଭିଯୋଗ ନେଇକି ଆସୁଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ଏବେ ଲୋକମାନେ ଆସୁଛନ୍ତି ସିଧା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଉଛନ୍ତି ଅଭିଯୋଗ ପତ୍ର, ସେ ସେଠି ଶୁଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ପୁରା ସରକାର ହିଁ ଅଭିଯୋଗ ଶୁଣୁଛନ୍ତି ଏବଂ ସମାଧାନର ବାଟ ବାହାର କରୁଛନ୍ତି।
ନିଶ୍ଚିତ ଭାବରେ ମନୋଜ, ଆମେ ଦେଖାଉଛେ ଆଉ ତିନୋଟି ଚିତ୍ର ଆମେ ଦେଖାଇବୁ। ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତକୁ ଜଣେ ଯୁବକ ତାଙ୍କର ଅଭିଯୋଗ କିଭଳି ଭାବରେ ଦେଉଥିଲେ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କଥା। ଏବଂ ଡାହାଣ ପଟେ ଆମେ ଆଉ ଥରେ ଦେଖାଇବାକୁ ଚାହିଁବୁ ଉପମୁଖ୍ୟମନ୍ତ୍ରୀ ଯିଏ କୃଷିମନ୍ତ୍ରୀ ଅଛନ୍ତି, ଶକ୍ତିମନ୍ତ୍ରୀ ଅଛନ୍ତି, ତାଙ୍କର ଏଠି ଚିତ୍ର ଦେଖନ୍ତୁ, ସେ ମଧ୍ୟ ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ଲୋକଙ୍କଠୁ ଅଭିଯୋଗ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଏପଟେ ସରକାରଙ୍କର ଆଉ ଜଣେ ମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କର ଅଭିଯୋଗ ଶୁଣୁଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ଏଠି ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ତାଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ଯେଉଁ ରହିଛନ୍ତି ଯେ ଅଭିଯୋଗକୁ କିଭଳି ଭାବରେ ଶୁଣୁଛନ୍ତି। ଆପଣ ତା ପୂର୍ବରୁ ଦେଖୁଥିଲେ ଯିଏ ବିଭାଗର ଯିଏ ଅଛନ୍ତି ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ଏଠି ତାଙ୍କର ଅଭିଯୋଗ ଶୁଣୁଛନ୍ତି। ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ପୁରା ସରକାର ଫୋକସ୍ ରହିଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଯେହେତୁ ଏଠି ରହିଛି, ତେଣୁ ପୁରା ସରକାରର ଅଭିଯୋଗ କିଭଳି ଭାବରେ ଲୋକଙ୍କର ଶୁଣିବେ, ଅଭିଯୋଗ ସମସ୍ୟାର ସମାଧାନ ହେବ, ଏ ନେଇକି ସେମାନଙ୍କ ଭିତରେ ଯେଉଁ ଆଶା ଲୋକଙ୍କ ଭିତରେ ଅଛି, ସେ ଆଶାକୁ ପୂରଣ କରିବା ପାଇଁ ପୁରା ସରକାରଙ୍କର ଟିମ୍ ଏଠି ଲାଗିଛନ୍ତି ଏବଂ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରହିଛି ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଏକ ଅଭିଯୋଗ ଶୁଣୁଛନ୍ତି, ପ୍ରଶାସନକୁ ନିଶ୍ଚିତ ନିର୍ଦ୍ଦେଶ ଦେବେ ଏବଂ ସମସ୍ତଙ୍କର ଅଭିଯୋଗ ବା ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେଇପାରିବ, ଏ ଆଶା ରହୁଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଆପଣ ଟିକେ ବୁଲିଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଛନ୍ତି, କ'ଣ କହିଲେ ମୁଖ୍ୟମନ୍ତ୍ରୀ ଆପଣ?
ନାଇଁ, କାଗଜ ସବୁ ରଖିଲେ ଆଉ ସେ କହିଲେ ହଉ ଠିକ୍ ଅଛି।
ଆଚ୍ଛା, ସମସ୍ୟା ସମାଧାନ ହେବ ଆଶା ଅଛି?
ଦେଖାଯାଉ, 25 ବର୍ଷରେ ହେଇନି ତ ଏବେ କ'ଣ ହେଉଛି ସେଇଟା। ମୁଁ ବହୁତ ଥର ଭେଟିଛି, ସେ କାଗଜ ବି ଦେଇଛି, ଏବେ ନବୀନ ନିବାସର କାଗଜ କପି ବି ଦେଇଛି ମୁଁ ଏବେ।
25 ବର୍ଷରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ?